ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଫ୍ରେଣ୍ଡସ୍, ଫାଷ୍ଟ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲ୍ ଟିକେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ନ୍ୟୁ ନ୍ୟୁ ଭିଡ଼ିଓ ସବୁ ଦେଖିପାରିବେ। ଆଉ ବେଲ୍ ଆଇକନ୍କୁ ତ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଆଉ ଅଲ୍ ନୋଟିଫିକେସନ୍ ବେଲ୍କୁ ବି ଦବାଇ ଦେବେ। ଫ୍ରେଣ୍ଡ, ସକାଳୁ ମୁଁ ଗାଧୋଇ ପାଧେଇ ସାରିଲିଣି। ସକାଳର ଆଜ୍ ୟୁଜୁଆଲ୍ ଆଜ୍ ମୁଁ ଯେମିତି ସବୁବେଳେ କ୍ରିମ୍ ଟିକେ, ପାଉଡ଼ର ଟିକେ ଆଉ ଲିପଷ୍ଟିକ୍ ଟିକେ, ଏମିତି ନର୍ମାଲ୍ ଜିନିଷ ୟୁଜ୍ କରେ, ସେହା କରିନେଇଛି। ଆପଣମାନଙ୍କୁ ତାହା ଟିକେ ସେୟାର କରିନେଲି। ମୁଁ ମର୍ଣ୍ଣିଂରୁ କ'ଣ କ'ଣ କରୁଛି ରାତି ଯାଏଁକେ, ଆସନ୍ତୁ ଦେଖିବା ଭିଡ଼ିଓ ଟିକେ ଆଉ ବ୍ଲଗ୍ ଟିକେ ଫୁଲ୍ ଏନ୍ଜୟ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଗୋଟିଏ ଲାଇକ୍ ଆଉ ଗୋଟିଏ କମେଣ୍ଟ କରିବେ। ଆସନ୍ତୁ ବ୍ଲଗ୍ଟିକୁ ଦେଖିବା। ଫ୍ରେଣ୍ଡସ୍, ଏବେ ମୁଁ ଲିପଷ୍ଟିକ୍ ଲଗାଇ ସାରିଲିଣି। ତାପରେ ଆଉ ମୁଁ ଗୋଡ଼ ହାତ ସବୁ ଯେଉଁ ଶୀତ ଦିନେ କେମିତି ଖାସୁରିଆ ଲାଗେ, ସେଥିପାଇଁ ମୋ ପାଖରେ ତ ବଡ଼ି ଲୋସନ୍ ନାହିଁ, ବଡ଼ି ଲୋସନ୍ ସରିଯାଇଛି। ଆମ ଘରେ ଯେଉଁ ନଡ଼ିଆ ତେଲ ଅଛି, ଯାହା ଗୋଟେ ଡ୍ରପ୍ ନେଇ ତାକୁ ହାତରେ ଗୋଡ଼ରେ ଏମିତି ସବୁ ମସ୍କରାଇଜ୍ ଭଳିଆ କରିନେଉଛି, କାହିଁକିନା ଶୀତ ଦିନେ ଗୋଡ଼ ହାତ ଗୁରା ସବୁ ଶୁଖିଲା ଶୁଖିଲା ଦେଖାଯାଏ। ତେଲ ହଉ, ବଡ଼ି ଲୋସନ୍ ହଉ, ଯାହା ପାଖରେ ଯାହା ଅଛି ଯିଏ ମାରିନେବେ। ମୁଁ ସବୁବେଳେ ଭେସଲିନ୍ର ବଡ଼ି ଲୋସନ୍ ଲଗାଏ, ହେଲେ ଆଜି ସରିଯାଇଛି, ନାହିଁ ତ ଭାବିଲି ବାସ୍ ଟିକେ ନଡ଼ିଆ ତେଲ ହିଁ ଲଗାଇଦେବା ବହୁତ ଭଲ।
ଏବେ ଗାଧେଇ ପାଧେଇକି ଆସିଗଲି ଟିଫିନ୍ କରିବା ପାଇଁ। ମୁଁ ଏଠି ନେଇଛି ଉପମା, କାଲିର ଟିକେ ଅଣ୍ଡା ଝୋଳ ବଳିଥିଲା। ଉପମାଟା ବଢ଼ିଆ ଟେଷ୍ଟି ହେଇଛି। ଆପଣମାନେ କ'ଣ କରୁଛନ୍ତି ସବୁ? ଟିଫିନ୍ କ'ଣ କଲେଣି? ଫ୍ରେଣ୍ଡସ୍, କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଟିଫିନ୍ଟା ସବୁ ଖାଇଦେବି। ଖାଇସାରିକି ଆପଣମାନଙ୍କ ସହିତ କଥା ହୁଅନ୍ତୁ, କୁଆଡ଼େ ଯାଆନ୍ତୁନି, ଏମିତି ମୋ ଭିଡ଼ିଓ ସହିତ କନେକ୍ଟ ହେଇକି ରହିଥାନ୍ତୁ। ଶୀତ ଦିନକୁ ବହୁତ ଡେରି ହେଇଯାଉଛି ଗାଧୋଇ ପାଧେଇଲା ଆସକୁ। ଆସି ବର୍ତ୍ତମାନ ହେଲାଣି 10:30 ହେଲାଣି, ମୁଁ ଉପମା ଖାଉଛି। ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଏଗ୍ କରି ଉପମା। ମୁଁ ଏବେ ଟିଫିନ୍ ଖାଇସାରି ଆମ ବାରିଆଡ଼େ ଟିକେ ବୁଲୁଛି। ସବୁ ଗଛପତ୍ରକୁ ଦେଖିବାକୁ ଆସିଛି, ସବୁ ଗଛପତ୍ର ପାଣି ପାଇଛି ନା ନାହିଁ। ମୁଁ ଏବେ 2 ଦିନ ହେଲା ପାଣି ଦେଇନି। ମୋତେ ହଜବେଣ୍ଡ ପାଟି କରୁଛନ୍ତି, କହୁଛନ୍ତି ତୋତେ ପାଣି ଦେବାକୁ ବାଧା ଲାଗୁଛି, ଫଳ ଫଳିଲେ ଖାଇବୁ କେମିତି? ମୁଁ ଯାଉଛି ଦେଖିବି ଆମର ସବୁ ବିନ୍ ଗଛରେ ଫୁଲ ହେଇଛି ନା ନାହିଁ। ସବୁ ଆସୁନ, ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ହେଲା ଆମ କୂହମୂଳ। ଆଉ ଏଠି ଆମ ବରକୋଳି ଗଛ ଅଛି। ମୁଁ ଆପଣମାନଙ୍କୁ ବରକୋଳି ଦେଖାଉଛି ଗଛକୁ। ବରକୋଳି ଗଛରେ ବହୁତ କଷି କଷି ବରକୋଳି ବି ଆସିଛି। ଆଉ ଏବେ ତ ସବୁ ଧାନ କଟା ଟାଇମ୍ ସିଜନ୍ ଚାଲିଛି। ସବୁ ବାରି ପଛଆଡ଼େ ସବୁ ଧାନ କଟା ହେଉଛି। ବିଲ ଗୁଡ଼ା ଯେତେବେଳେ ଧାନ ଗଛ ହେଇଥିଲା, ବିଲଟା କେତେ ସୁନ୍ଦର ଦେଖାଯାଉଥିଲା। ଏବେ ସବୁ ଗଛ ଫଛ ସବୁ କଟା ହେଇଯାଇଛି, ବାରିପଟ ପୁରା କେମିତି ଦେଖାଯାଉଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ବାରିପଟର ଭ୍ୟୁଟା ଦେଖେଇ ନେଉଛି, ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ତ ଏଠି ସବୁ ବାଡ଼ରେ ଗଛପତ୍ର ହେଇଛି, ତେଣୁକରି ଭଲକିରି ଦେଖନ୍ତୁ, ତଥାପି ଟିକେ ଟିକେ ଦେଖାଯାଉଛି। ସବୁ ଧାନ ସବୁ କଟା ହେଇକି ଗଦା ହେଇଛି। ଦେଖନ୍ତୁ ଦେଖନ୍ତୁ, ବିଲରେ ସବୁ ଧାନ କଟା ହେଇ ଆସିଲାଣି। କେତେ ଗାଈମାନେ ଚରୁଛନ୍ତି। ଲୋକମାନେ ସବୁ ଧାନ କାଟିକି ସବୁ ଲୋଡ଼ କରିକି ଥୋଇଲେଣି। ଧାନ କଟା ସିଜିନ୍ ଆସିଲେ ନା ବଢ଼ିଆ ମଜା ଲାଗେ। ଧାନ କଟା ସିଜିନ୍ ଆସିଲେ ବହୁତ ବଢ଼ିଆ ମଜା ଲାଗେ, ମୋତେ ଭଲ ଲାଗେ। ଗାଁଠି ମୁଁ ଗାଁଠି ଯେତେବେଳେ ଛୋଟ ପିଲା ଦିନେ ପିଲାବେଳେ ଆମ ଗାଁରେ ଯେଉଁ ବିଲ ସବୁ ଅଛି ନା, ମୁଁ ବିଲକୁ ଆମ ନନାଙ୍କ ସାଙ୍ଗରେ ଯିବୁ ଆମେ, ମୋ ଭାଇର ମୋର ଆମେ ଯିବୁ।
ନନା କହିବେ, ଯେଉଁ ସବୁ ଧାନ କଟା ସାରିଲା ପରେ ଗୋଟେ ଗୋଟେ ଧାନ ସୀସା ପଡ଼ିଥିବ, କହିବେ ଯିଏ ଗୋଟେଇକି ଦବ, 10ଟା ଗୋଟେଇକି ଦେଲେ ମୁଁ ଟଙ୍କାଟେ ଦେବି। ଆମେ ସବୁ ଗୋଟେଇକି ବିକଳରେ ତାର ମୋର ସବୁ ଗୋଟେଇବୁ। ମୁଁ କହିବି, ନା ମୁଁ ଏତେ ଗୋଟେଇଛି, ମୋତେ ପଇସା ଦିଅ। ସିଏ କହିବ, ନା ମୁଁ ଏତେ ଗୋଟେଇଛି। ସବୁ ପଇସା ଆଣିବୁ। ଆଉ ତାପରେ ଆଉ ଗୋଟେ ବଢ଼ିଆ କଥା, ସବୁ ମୁଣ୍ଡରେ ପାଚିଲା ଚୁଟି ହେଇଥିଲେ କହିବେ 10ଟା ଉପୁଡ଼ିଲେ ଟଙ୍କାଟେ। ମୁଁ ଖାଲି ସବୁ ତରତର ହେଇକି ସବୁ ତ ଉପୁଡ଼ି ଦେବେ। ଉପୁଡ଼ି ସାଇଲା ମାତ୍ରକେ ମାଗିବି ଟଙ୍କାଟା ଆଗ ଦିଅ। ମାନେ ସେତେବେଳେ ଟଙ୍କାଟେ 2 ଟଙ୍କାର ମୂଲ୍ୟ ବି ଏତିକି ଥିଲା। କିନ୍ତୁ ବର୍ତ୍ତମାନ ଆମ ପିଲାମାନେ, ମୋ ପୁଅ ବର୍ତ୍ତମାନ 20 ଟଙ୍କା ନେଇଯିବ, ସାଙ୍ଗେ ସାଙ୍ଗେ ଗୋଟେ କେକ୍, ଗୋଟେ କ୍ରିମ୍ ବିସ୍କୁଟ୍, ଆଉ ଗୋଟେ କ'ଣ ଖାଇଦେଲେ ସଇଲା। ତାଙ୍କୁ 20 ଟଙ୍କାଟା କିଛି ଲାଗୁନି। ଆମକୁ କିନ୍ତୁ 2 ଟଙ୍କା ଦିଆଯାଉଥିଲା। ଶନିବାର ଦିନ ଆମେ 2 ଟଙ୍କା ନେଇକି ଯାଉଥିଲୁ। 2 ଟଙ୍କାଟା ଆମ ପାଇଁ ବି ବହୁତ ବଡ଼ ଥିଲା। ଆମକୁ କିଏ ଦେବ ସେତିକିବେଳେ ତ ଏତେ ପଇସା କି ଏତେ ସବୁ କୁରକୁରି ଫୁରକୁରି ଲେଜ୍ ଏବେ ସବୁ ମିଳୁଛି, ସେତେବେଳେ କିଛି ମିଳେନି। ଆଉ ଫ୍ରେଣ୍ଡସ୍, ଦେଖିଲେ ନା, ଧାନ କଟା ସିଜିନ୍ ଆସିଲେ ବହୁତ ମଜା ଲାଗେ। ସେ ଯେଉଁ ବେଙ୍ଗଳା ପଡ଼ିବା ବଳଦ, ଆଉ ତ ସେସବୁ ଏତେ ହେଉନି। କଳେଇ ଉପରେ ମୁଁ ସବୁ ଚଢ଼ିକି ବସିବି, ପାଳଗଦାରେ ବସିବି, ପାଳଗଦାରୁ ଡେଇଁବୁ, ଖେଳିବୁ, ସେଇଟା ସବୁ ବହୁତ ମଜା ଲାଗେ। ଆଉ ଖଳା ବାଇରେ ବସିକି ପଖାଳ ଭାତ ଖାଇବା, ଇଏ କରିବା ସବୁ, ସେସବୁ ଦିନ କୁଆଡ଼େ ଗଲା। ଆସନ୍ତୁ ଦେଖିବା, ଆମ ବାରିପଟେ ଟିକେ ବୁଲିବା, ବାରିପଟର ସବୁ ଗଛପତ୍ରକୁ ଦେଖିବା। ତାପରେ ବିନ୍ସ ଗଛରେ କେମିତି ଫୁଲ ହେଇଛି କ'ଣ। ଆଜି ଫ୍ରେଣ୍ଡସ୍, ଆପଣମାନେ କହିବେ ମୁଁ ଆଜି କେମିତି ଲାଗୁଛି। ଆଉ ମୋର ସବୁ ଫ୍ରେଣ୍ଡସ୍ମାନଙ୍କୁ ମୁଁ ବହୁତ thank you ଜଣାଉଛି, କାହିଁକିନା ସେ ମୋ ଭିଡ଼ିଓକୁ ଦେଖୁଛନ୍ତି, ୱାଚ୍ କରୁଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ thank you ଜଣାଉଛି। ଆହୁରି ବି ଭଲ ପାଇବା ମୋତେ ଦିଅନ୍ତୁ, ଯେମିତିକି ମୁଁ ନିଶ୍ଚିତ ଆଗକୁ ଯିବି। ଆଉ ଆପଣମାନଙ୍କ ଭଲ ପାଇବା ନହେଲେ ତ କିଛି ବି ହେଇପାରିବନି। ଚାଲନ୍ତୁ ଏବେ ବାରିପଟେ ଟିକେ ବୁଲିବା ଆଉ ବାରିପଟେ ସବୁ ଦେଖିବା। ତାପରେ ମୁଁ କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କ ସହିତ ସେୟାର କରୁଛି।
ଭିଡ଼ିଓ ନା କ'ଣ ଲେଖିବା?
କମଳା ଗଛ କେତେ ବଡ଼ ହେଇଗଲାଣି। ଏଇଟା ଅତି ଛୋଟଟେ ହେଇଥିଲା, ଏବେ ବଢ଼ିଗଲାଣି। ଏଇଟା ଗୋଟେ ରେଡ଼୍ କଲର୍ ମନ୍ଦାର ଫୁଲ, ବହୁତ ସୁନ୍ଦର ଲାଗେ। ଆଉ ସେପଟକୁ ଏପଟକୁ ଏଇଟା ହେଲା ପିଙ୍କ କଲର୍ ରଙ୍ଗଣୀ, ଆଉ ଏଇଟା ହେଉଛି ଧଳା ମନ୍ଦାର। ପାଣି ପାଉନି, ସେଥିପାଇଁ ସେ ଏମିତି ଦୁର୍ବଳ ହେଇକି ଅଛି। ଆସନ୍ତୁ ଦେଖିବା ମୋ ପିଜୁଳି ଗଛ। ଆଜି ସବୁ 4ଟା ବେଳକୁ ପାଣି ଦେବି। ଏଇଟା ମୋ ପିଜୁଳି ଗଛ। ଆମର ଏସବୁ କଖାରୁ ଗଛ, କଖାରୁ, ଟମାଟୋ, ବିନ୍ସ, ଏସବୁ ମୋର ଗଛ। ଆସନ୍ତୁ ଦେଖିବା ଆମ ପଣସ ଗଛରେ
ପଣସ ହେଇଛି।
ପଡ଼ିବ ପୁଅ, ପଡ଼ିବ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମ ପଣସ ଗଛରେ ଗୋଟେ ପଣସ ଗଛରେ ପୁଚି ହେଇଛି।
ପଣସ। ଶୀତ ଦିନେ ପଣସ।
ଆଡ଼ିକି ଯାଉନ। ଏଇଟା ଦେଖନ୍ତୁ, ଆମ ପଣସ ଗଛରେ କେମିତି ପୁଚି ଆସିଛି। ଏଇଟା ସବୁ ହେଉଛି ସାବିତ୍ରୀ ବେଳକୁ ଏଇଟା ରେଡ଼ି ହେଇଯାଇଥିବ ପଣସ। ଆସନ୍ତୁ ଦେଖିବା, ବିନ୍ ଗଛକୁ ଦେଖିବା। ଦେଖନ୍ତୁ ଆମ ବିନ୍ସ ଗଛ। ଦେଖନ୍ତୁ, ଦେଖନ୍ତୁ ବିନ୍ସ ଗଛରେ କେମିତି ଏଠି ଫୁଲ ହେଲାଣି। ସବୁ ବିନ୍ ଗଛରେ ଫୁଲ ହେଲାଣି। ବିନ୍ ଆଉ ଶିମ୍ବ ଲାଗିଥିଲା, ଏଥର ସବୁ ଫୁଲ ହେଇଗଲାଣି। ହେଲେ ଆମ ବିନ୍ସ ଗଛରେ କେମିତି ଫୁଲ ହେଇଛି। ଏଠି ବିନ୍ସ ଗଛରେ ସବୁ ଫୁଲ ହେଇଛି, ଦେଖନ୍ତୁ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖୁ। ଦେଖିଲେ ଆମ ବିନ୍ସ ଗଛରେ କେମିତି ଫୁଲ ହେଇଛି। ଏଠି ବିନ୍ସ ଗଛରେ ସବୁ ଫୁଲ ହେଇଛି। ଏଠି ସବୁ ଫୁଲ ହେଇଗଲାଣି, ଫୁଲ କଢ଼ ହେଲାଣି। ଏଥର ବିନ୍ ଫଳିବ ଏଠି। ଏଇଟା ଶିମ୍ବ, ଏଇଟା ବିନ୍ସ, ଏଇଟା ହେଉଛି କଦଳୀର କାନ୍ଧି। ସବୁ ଖାଇ ଖାଇ ସରିଗଲାଣି, ଆଉ ଅଳ୍ପ ଅଛି। ମାନଙ୍କୁ ଦେଖାଉଛି। ଏଇ ଜାଗାଟା ହେଉଛି ନା ମୋର ହେଉଛି ଇନଷ୍ଟାର ରିଲ୍ କରିବା ଜାଗା। କେଉଁମାନେ ମୋର ଇନଷ୍ଟା ଆଇଡ଼ିକୁ ଫଲୋ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ନରଣିକା ତ୍ରିପାଠୀ ନିନିକୁ ଫଲୋ କରନ୍ତୁ। ଆସନ୍ତୁ, ଥରରେ ମୁଁ ବସେ। ଆଉ ମୋର ଟିକଟକ୍ ଷ୍ଟାଣ୍ଡଟା ତ ଭାଙ୍ଗି ଯାଇଛି। ଏଠି ମୁଁ ମୋ ଫୋନ୍। ଫ୍ରେଣ୍ଡସ୍, ଆଜି ମୋତେ ବହୁତ ଶୀତ ଲାଗୁଛି। ବାରିଆଡ଼େ ଯେଉଁ ବୁଲୁଥିଲି, ବାରିଆଡ଼େ ବହୁତ ପବନ ହେଲା, ସେଥିପାଇଁ ଆମେ ବାରିଆଡ଼େ ଆସିଲୁ ଭାରି। ହଠାତ୍ ଫୋନ୍ଟା କ'ଣ ହେଲା, ଖରାପ ହେଇଗଲା। କାହିଁକି SD card error ଲେଖିଲା, ସେଥିପାଇଁ ମୁଁ ଭିଡ଼ିଓଟା ସୁଟ୍ କରିପାରିଲିନି, ପଳେଇ ଆସିଲି ଦାଣ୍ଡ ଦୁଆରେ। ଏବେ ଖରାରେ ଟିକେ ବସିଛି, ବହୁତ ଶୀତ ଲାଗୁଛି। ଆଉ ଆମର ବି ଦାଣ୍ଡ ଦୁଆରେ ସବୁ ଯେଉଁ ଫୁଲ ଗଛ ଲାଗିଛି, ଆସନ୍ତୁ ଦେଖିବା ତା ଦେହରେ କେମିତି ଭଲ ଭଲ ସୁନ୍ଦର ସୁନ୍ଦର ଫୁଲ ହେଇଛି। ତାପରେ ମୁଁ ଆପଣମାନଙ୍କୁ କ'ଣ କ'ଣ ରୋଷେଇ କରିଛି ତା ବି ଟିକେ ଟିକେ ସେୟାର କରିବି। ଆଉ ଆଜିର ବ୍ଲଗ୍ଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବେ। ଯଦି ଭଲ ହୋଇଥିବ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଭିଡ଼ିଓରେ ନ୍ୟୁ ଅଛନ୍ତି, ସେମାନେ ମୋ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଆମର କେମିତି ଦାଣ୍ଡ ପଟେ ଫୁଲ ଫୁଟିଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏଠି କେତେ ଗଛ ଲାଗିଛି। ଏସବୁ ଗଛମାନଙ୍କରେ ସବୁ ଫୁଲ ହେଇନି, ଏସବୁ ଫୁଲ ଏବେ ଫୁଟିବ। ଆଉ ଏଠି ଦେଖନ୍ତୁ, ଏଇଠି ଗୋଟେ ଛୋଟ କୁନିଟେ ହେଇଛି। ମୋତେ ତ ସବୁଠୁ ଏଇ କଲର୍ର ଫୁଲଟା ବହୁତ ସୁନ୍ଦର ଲାଗୁଛି। ଆଉ ଏଇ କଲର୍ ଫୁଲଟା ବି ବହୁତ ସୁନ୍ଦର ଲାଗୁଛି। ଏଇଟା ବି ଲାଗୁଛି, ଏଇଟା ବି ଲାଗୁଛି। କାହାକୁ କେଉଁ କଲର୍ଟା ବେଶୀ ପସନ୍ଦ ଆସୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ମତେ ଏଇଟା ଭଲ ଲାଗୁଛି।
ତମକୁ କୋଉଟା ଭଲ ଲାଗୁଛି? ଏମିତି ପଖରେ ଲାଗନି, ଛିଣ୍ଡିଯିବନି। ଏଇ କଲର୍ଟା ମୋତେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଏଇ ଗଛମାନଙ୍କରେ ବି କଢ଼ ଆସିଲାଣି।
ବଡ଼ ହେଲାଣି, ଏଥର ହବ, ଏଥିରେ ଫୁଲ, ଏଇଟା ବି ଫୁଲ ହବ। ଓଫ୍, ମସ୍ତ ଦେଖାଯାଉଛି। ଦିନ ବେଳାର ଖାଇବା ପାଇଁ ହେଇଛି ଏଇଟା ଶାଗ ଖରଡ଼ା ହେଇଛି। ଦେଖନ୍ତୁ, ଏଥିରେ ସାରୁ, କଖାରୁ ଆଉ ମୁଗ ଡାଲି ସବୁ ପଡ଼ିକି ଶାଗ ଖରଡ଼ା ହେଇଛି। ଏଇଟା ହେଉଛି କଲରା ଦିଆ ସୋରିଷ ଭଜା। ସେ ଖାଇକି ନେଇକି ଯାଇଛନ୍ତି। ଆଉ ମା ପିଲାଙ୍କ ପାଇଁ ଅଳ୍ପ ଟିକେ ଅଛି। ପୁଅ ତ ଏତେ ଖାଉନି, ମୁଁ ଟିକେ ନାକୁ ଖାଇବି। ଆଉ ହେଉଛି ଏଇଟା ମଟରର ତରକାରୀ, କାହିଁକିନା ଆମେ ପଖାଳ ଖାଇବୁ, ସେଥିପାଇଁ ମୁଁ ଏଇଟା ଜୁକୁଜୁକିଆ କରିଦେଇଛି। ଆଉ ଫ୍ରିଜରେ ଅଛି ଅଣ୍ଡା, ପୁଅର ଅଛି ଅଣ୍ଡା ଝୋଳ। ସାନୁ, କ'ଣ ଖାଉଛୁ ଏତେ ଦିନ ପରେ? ଗୁପଚୁପ। ଗୁପଚୁପକୁ ଆମେ ଖୋଜି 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 ସବୁ ଟେଷ୍ଟ ହେବାକୁ ଯିବ ସବୁ। ଇଏ କୋଉଥିରେ ପଳେଇବେ? ମୁଁ ବି ଖାଇବି। ମୁଁ ଆଗ କ୍ୟାମେରାଟା ଆଣିକି ଆସି ଏ ଯେଉଁ କ'ଣଟି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ, ରାତିରେ ଆମର ଆଜି ଅଣ୍ଡା ଝୋଳ ହେଉଛି। ଅଣ୍ଡା ଝୋଳର ରେସିପି ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, କିନ୍ତୁ କରିସାରିକି ଆପଣମାନଙ୍କୁ ଟିକେ ଦେଖାଉଛି। ଦେଖନ୍ତୁ, ଅଣ୍ଡା ଝୋଳର ଲୁକ୍ଟା କିପରି ଲାଗୁଛି। ବହୁତ କଲର୍ ଆସିନଥିବ, କାହିଁକିନା ମୁଁ ଏଥିରେ ଲଙ୍କା ଗଣ୍ଡା ଜମା ବି ୟୁଜ୍ କରିନି କି କାଶ୍ମୀର ଚିଲି ୟୁଜ୍ କରିନି। କଞ୍ଚା ଲଙ୍କା, ୟାଙ୍କର ସବୁବେଳେ କଞ୍ଚା ଲଙ୍କା ବହୁତ ପସନ୍ଦ, ମୁଁ ସେଥିପାଇଁ କଞ୍ଚା ଲଙ୍କା ବାଟିକି କରିଛି। ସେଥିପାଇଁ ଟିକେ ଲାଲ ଲାଲ ବେଶୀ ଦେଖାଯାଉନି। ଆଉ ଦେଖନ୍ତୁ କେମିତି ଲାଗୁଛି ମୋ ଅଣ୍ଡା ଝୋଳ, ପ୍ଲିଜ୍।
ଫ୍ରେଣ୍ଡସ୍, ଆଜି ରାତିରେ ହେଉଛି ଅରୁଆ ଭାତ, ଅଣ୍ଡା ଝୋଳ, ବାଇଗଣ ଟମାଟର ଚଟଣି। ମୁଁ ଆଉ ଆଜିକାଲି ବ୍ଲଗ୍ଟା ଦେଇନଥିଲି, ଭଲ ଯାଉନି ବୋଲି। ଆସନ୍ତୁ ଦେଖିବା ଏଠି। ଘୋଡ଼ି ଘୋଡ଼େଇକି ଶୋଇପଡ଼ିଛନ୍ତି। ସାନୁ କ'ଣ କରୁଛି? ମୋ ସାନୁ କ'ଣ କରୁଛି? ମୋ ସାନୁ କ'ଣ କରୁଛି? ନିଦ, ମୋବାଇଲ ଦେଖୁଛି ବସିକି। ତାର ଆଜି ସାନୁର ଟିକେ ଆଜି ଥଣ୍ଡା ହେଇଯାଇଛି। ଥଣ୍ଡା ହେଇକି ମୁଣ୍ଡ ଫୁଣ୍ଡ ଗୁଡ଼ା ସବୁ ବିନ୍ଧୁଛି। ସେ ଆଉ ପଢ଼ିଲାନି, 9ଟା ବେଳକୁ ତା ପାଠ ପଢ଼ା ବନ୍ଦ କରିଦେଲା। ମୋର ଏଠି ଚାଲିଛି ଅରୁଆ ଭାତ, ଅଣ୍ଡା ଝୋଳ ଆଉ ବାଇଗଣ ଟମାଟର ଚଟଣି। ଯାଉଛୁ ଆମେ ଖାଇଦେବୁ।
भारत में हालात तेजी से
ନିଜେ ନିଜେ ଏକୁଟିଆ କେତେ କରିବି?
ବିଭକ୍ତିକରଣ କରାଯାଇଛି।
ନିଜେ